70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳଠାରେ ଗୋ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନୀୟ ଅତିଥି ଭାବେ ଜିଲ୍ଲାପାଳ ପାରୁ ପଟୁଆଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ସାଂସଦ ପ୍ରତିନିଧି କାଳନ୍ଦୀ ଚରଣ ପତି, ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବୀରକିଶୋର ପରିଡ଼ା, ବିଜେଡି ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ପୂର୍ବତନ ପୌର ପରିଷଦ ମଧୁସୂଦନ ସାହୁ, ଆମ୍ବା ଅଧ୍ୟକ୍ଷ ବାବୁଲି ସାହୁ, ଆଳିପିଙ୍ଗଳ ସରପଞ୍ଚ ମୃତ୍ୟୁଞ୍ଜୟ ସ୍ୱାଇଁ, IT ସଂଯୋଗ ରତିରଞ୍ଜନ ବେହେରା, ପଞ୍ଚାୟତ ସମସ୍ତ ଗୋପାଳମାନେ ତାଙ୍କର ଗୋମାତାଙ୍କୁ ଆୟୋଜିତ ସଭାକୁ ଆଣିଥିଲେ। ଶେଷରେ ବିଧାୟକ ବୁଲି ଗାଈମାନଙ୍କୁ ଦୀପଦାନ ସହିତ ନିଜ ନିଜ ଗୋମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ପ୍ରଣାମ ଜଣାଇ ଗୋ ଚାଷୀର ସଫଳ ଅଧିକାରୀଙ୍କୁ ବିଧାୟକ, ଜିଲ୍ଲାପାଳଙ୍କ ଦ୍ୱାରା ଗୋ ଚାଷୀଙ୍କୁ ପୁରସ୍କାର କରାଯାଇଥିଲା। ଗୋ ମାଲିକ ବ୍ୟକ୍ତିମାନଙ୍କ ମଧ୍ୟରେ ପବିତ୍ର କୁମାର ଦାସ, କିଶୋର ଚନ୍ଦ୍ର ବେହେରା, ପ୍ରଭାତୀ ରଣା, ଅକ୍ଷୟ ରାଉତ, ମାନସ କୁମାର ସେଠୀ, ଜମ୍ମୁ ସେଠୀ, ପୂର୍ଣ୍ଣଚନ୍ଦ୍ର ବାରିକ, ବିମଳ ପ୍ରସାଦ ମହାନ୍ତି, ନବକିଶୋର ଲେଙ୍କା, ହେମନ୍ତ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଟଙ୍କା ମାଧ୍ୟମରେ ପୁରସ୍କୃତ କରିଥିଲେ ବିଧାୟକ ତଥା ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି।
ଆଜି ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଆଳିପିଙ୍ଗଳ ମାଟିରେ ପାଳନ କରାହେଉଛି। ଗୋ ସମ୍ବର୍ଦ୍ଧନା ଉତ୍ସବ ଭାରତୀୟ ଜନଜୀବନ ସହିତ, ସଂସ୍କୃତି ସହିତ ଜଡ଼ିତ ଏକ ବ୍ୟବସ୍ଥା ଏବଂ ବିଶେଷ କରି ଏ ଆଳିପିଙ୍ଗଳ ଏବଂ ଜଗତସିଂହପୁର ଜିଲ୍ଲା ସମସ୍ତେ ଜାଣନ୍ତି, ସାରା ଓଡ଼ିଶାରେ ରାଜ୍ୟ ସ୍ତରରେ ଗୋ ଉତ୍ପାଦନରେ, ଦୁଗ୍ଧ ଉତ୍ପାଦନରେ, ଗୋ ପାଳନରେ ଏକ ନମ୍ବର ଜିଲ୍ଲା। ଏବଂ ଏଇଠାରେ ଯେତେବେଳେ ଜିଲ୍ଲାସ୍ତରୀୟ ଗୋପାଳନ ଉତ୍ସବ, ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାହେଉଛି, ସେଥିପାଇଁ ଏ ଅଞ୍ଚଳର ଦୁଗ୍ଧ ଚାଷୀମାନେ ଯେଉଁମାନେ ଗୋପାଳନ ଉପରେ ନିର୍ଭର କରନ୍ତି, ସେମାନେ ବହୁତ ଉତ୍ସାହିତ। ସରକାରୀ ଯୋଜନା ଯାହା ଅଛି ୟା ଉପରେ ତାର ଆଲୋଚନା କରାହେବ, ଦୁଗ୍ଧ ଚାଷୀମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାହେବ ଏବଂ ତା ସହିତ ବିଭିନ୍ନ ଯୋଜନାରେ ଆସିଥିବା ସୁଫଳ ମଧ୍ୟ ସେମାନେ ପାଇବେ ଏଠି ସିଧାସଳଖ ଭାବରେ। ତେଣୁ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଆଜି ପବିତ୍ର ଦିନ।
ପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜଗତସିଂହପୁର। ଆମର ଆଜି ଆଳିପିଙ୍ଗଳଠାରେ 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଆମର 50ରୁ ଉର୍ଦ୍ଧ୍ୱ ଗୋମାତା ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଆନିମଲ ହେଲ୍ଥ କ୍ୟାମ୍ପ, ଯେଉଁଟାକି ପ୍ରାଣୀ ଚିକିତ୍ସା ଶିବିର, ଟୀକାକରଣ ଏବଂ ତା ସହିତ କୃଷକ ଆଉ ବୈଜ୍ଞାନିକ ଆଲୋଚନା ଚକ୍ର ମଧ୍ୟ ହେଇଛି। ଏବଂ ଏଥିସହିତ ଆମର ଯେଉଁ ଆନୁଷ୍ଠାନିକ ଗୋ ପୂଜା, ଗୋ ପୂଜନ କାର୍ଯ୍ୟକ୍ରମ ଯେଉଁ ରହିଲା, ଏଥିରେ ଆଜିର ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମଧ୍ୟ ମହୋଦୟ ତାକୁ ମାନେ ଗୋ ପୂଜା କଲେ ଏବଂ ଅନ୍ୟ ଅତିଥିମାନଙ୍କ ସହିତ ପଞ୍ଚାୟତ ସମିତି, ଜିଲ୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧ୍ୟ ଥିଲେ। ଆମର ଜିଲ୍ଲାପାଳ ମାନ୍ୟବର ଆମର ଯେ ସମ୍ମାନନୀୟ ଆମର ପାରୁଲ ପଟୁଆରୀ ମଧ୍ୟ କଥା ଦେଇଥିଲେ। ଆଜି ମଧ୍ୟ ଆସିକରି ଗୋମାତା ପ୍ରତି ଯେଉଁ ସ୍ନେହ ରଖିଲେ ଏବଂ ଏନକରେଜ କରିଗଲେ। ସମ୍ବର୍ଦ୍ଧନା ଆମର ଏଥିରେ ଶ୍ରେଷ୍ଠ ଯେଉଁ ଗାଈ ରଖିଥିଲେ, ଆମେ ଓମ୍ଫେଡ଼ ତରଫରୁ ତାଙ୍କୁ 1500 ଟଙ୍କା ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର 1200 ଟଙ୍କା, ତୃତୀୟ ପୁରସ୍କାର 1000 ଟଙ୍କା ରଖିଥିଲୁ। ଆଜି 25 ଜଣ ଭିତରୁ 13 ଜଣ ଚାଷୀ ଆସିଥିଲେ, ଆମେ ତାକୁ ମଧ୍ୟ ପ୍ରଦାନ କଲୁ। ଏଇ ଯେଉଁ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ହେଲା, ଯେହେତୁ ଜିଲ୍ଲାରେ ଦୁଗ୍ଧ ଉତ୍ପାଦନ ହେଉଛି ପ୍ରଥମ, ଗୋ ଚାଷୀମାନେ ଏଥିରେ ବହୁତ ପରିଶ୍ରମ କରି ଗୋମାତା ରଖିଛନ୍ତି। ସବୁଠୁ ବଡ଼ ବାହାଦୁର ରଖିଛନ୍ତି ଜିଲ୍ଲାରେ ଯେ ଗୋ ଚାଷୀମାନେ ସେମାନେ ଅଧିକାଂଶ 85% ଶଙ୍କର ଜାତୀୟ ଗାଈ ଗୋରୁ ରଖୁଛନ୍ତି। ଦେଶୀ ଗାଈ ମାତ୍ର ଜଗତସିଂହପୁର ଜିଲ୍ଲାରେ 15% ଥିଲାବେଳେ ଶଙ୍କର ଜାତୀୟ ଅଧିକ ଦୁଗ୍ଧ ଉତ୍ପାଦନକ୍ଷମ ଗାଈ ଗୋରୁ 85% ଅଛି, ଯେଉଁଟାକି ଅନ୍ୟ କୌଣସି ଜିଲ୍ଲାରେ ନାହିଁ। ଯେଉଁଟାକି ଓଡ଼ିଶା ଷ୍ଟେଜ୍ରେ ଦେଖିବେ, ଓଡ଼ିଶାରେ କେବଳ 15% କ୍ରସବ୍ରିଡ୍ ଥିଲେ ଅତ୍ୟଧିକ ଭାବରେ, କିନ୍ତୁ ସେଠି ଦେଶୀ ଗାଈ 85। କିନ୍ତୁ ଆମର ଏଠି ବିପରୀତ, ଏଠି କେବଳ ଆମର ଶଙ୍କର ଜାତୀୟ ଗାଈ ଗୋରୁ 85% ଏଠି ଅଛନ୍ତି। ଆମ ଜଗତସିଂହପୁର ବାସୀ ସେଥିପାଇଁ ଗର୍ବିତ। ଆମେ ସେଥିପାଇଁ ବର୍ତ୍ତମାନ ସରକାର ତାକୁ କମର୍ସିଆଲାଇଜ, ବ୍ୟବସାୟୀକରଣ କରିବା ପାଇଁ, ଭାଲୁ ଆଡ଼ିସନ୍ କରିବା ପାଇଁ, ଭାଲୁ ଆଡ଼ିସନ୍ କରି କେମିତି ଦୁଗ୍ଧରୁ ଦହି, ଛେନା, ଘିଅ, ପନିର କରିକି ଚାଷୀ 2 ଗୁଣରୁ 3 ଗୁଣ ଲାଭବାନ ହେଇପାରିବେ, ସେଥିପାଇଁ ଚାଷୀ ଭାଇମାନଙ୍କୁ ଆଜି ଭଳି ଦିନରେ ତାଙ୍କୁ ଉତ୍ସାହିତ କରାଯାଉଛି। ଏଥିରେ ଆମର ବହୁତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାନେ ମହିଳାମାନେ ଆସିଛନ୍ତି, ମା ଭଉଣୀମାନେ ଆସିଛନ୍ତି, ଗୋପ୍ରେମୀମାନେ ଆସିଛନ୍ତି, ଆପଣମାନେ ଆସିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଅଢ଼ଙ୍ଗା 10ଟା ଗାଈ ଅଛନ୍ତି। ମାସକୁ 8,000, 10,000 ଏମିତି ଲାଭ ହେଉଛି ଆଉ।
8ରୁ 10 ମଧ୍ୟରେ। ଆଉ ଘାସ ଫାସ ଦେଉଛୁ, ଓମ୍ଫେଡ଼ରେ କ୍ଷୀର ଦିଆହେଉଛି। ଆଉ ନାଇଁ, ଆଜ୍ଞା। ନାଇଁ, ଆମ ସାନ ଭାଇ, ଆମେ ତିନି ଭାଇ ଯାକ ମିଶି ମିଶି କରିବୁ। ଆଉ ଭଲ ଲାଗୁଛି ଗୋଟେ ଇଏ ତରଫରୁ ଯେତେବେଳେ ଗାଈଟା ପ୍ରଥମ ହେଲା, ଟିକେ ଭଲ ଲାଗିବନି? ମୋ ଭଳି ଏମିତି ସମସ୍ତେ ହୁଅନ୍ତୁ, ସମସ୍ତେ ଭଲ ଗାଈ ରଖନ୍ତୁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।